ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆମ ଜହ୍ନି ଗଛରେ ଜହ୍ନି ହୋଇଛି ଆଉ ସେଥିରେ ବହୁତ ସାରା ଫୁଲ ବି ମଧ୍ୟ ହୋଇଛି। ତ ସେଥିପାଇଁ ଆମେ ଜହ୍ନି ଗଛ ପାଇଁ ଭାଡ଼ି ତିଆରି କରୁଛୁ। ତ ଭାଡ଼ିଟିକୁ ଆପଣମାନେ ଦେଖିପାରୁଥିବେ, ଚାରୋଟି ବାଉଁଶ ପୋତି ତା ଦେହରେ ଆମେ ବାଉଁଶର ବା କଣିର କିଛି ଝଟା ଗୁଡ଼ିକ ଦେଇଛୁ, ଯାହାଦ୍ୱାରା ଆମର ଏହି ଲଟା ଜାତୀୟ ଗଛ ଗୁଡ଼ିକ ଉପରକୁ ଉଠି ଭଲସେ ମାଡ଼ିପାରିବେ ଆଉ ସେଥିରେ ଭଲ ଫଳ ହୋଇପାରିବ। ତ ଆମର ଏହି ଗାର୍ଡ଼େନରେ ଆମେ କାକୁଡ଼ି, କଲରା, ଜହ୍ନି ଏଇଭଳି କିଛି ପରିବା ଜାତୀୟ ଗଛ ଲଗେଇଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହି ଗଛ ଗୁଡ଼ିକ ସବୁ ବଢ଼ୁଛି। ତ ଆମ ଗାର୍ଡ଼େନରେ ସମସ୍ତ ପ୍ରକାରର ଅର୍ଗାନିକ୍ ସାରର ଆମେ ବ୍ୟବହାର କରୁଛୁ। କେବେ ବି ହେଲେ କେମିକାଲ ସାର ବା କେମିକାଲ ଫର୍ଟିଲାଇଜର ଆମେ କେବେ ହେଲେ ୟୁଜ୍ କରୁନାହୁଁ। ତ ଆପଣମାନେ ଦେଖିପାରୁଥିବେ କି ବାଉଁଶ ଗୁଡ଼ିକ ଦେହରେ କେଉଁଭଳି ଭାବେ ଝଟା ଗୁଡ଼ିକ ଦିଆଯାଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଏହି ଲଟା ଜାତୀୟ ଗଛ ଗୁଡ଼ିକ ଉପରକୁ ଉଠି ଆଗାମୀ କିଛି ଦିନମାନଙ୍କରେ ଫଳ ଆଦିରେ ଫଳିବ। ତ କେଉଁଭଳି ଭାବେ ଆପଣମାନେ ଏହାର ଯତ୍ନ ନେବେ, କେଉଁଭଳି ଭାବେ ଆପଣମାନେ ଏହାକୁ ତାର କେୟାର କରିବେ, ତ ଏ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣମାନଙ୍କୁ ଆଗାମୀ ଦିନମାନଙ୍କରେ ନେଇ ଆସିବୁ। ତ ସେଥିପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଗାର୍ଡ଼େନ୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ।